ଦେଖିଲେ ପାଷାଣ ତୋରଣ ମତେ ଯାଉଛି ଜଳି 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 ଜଟାଧାରୀ ଆରେ ଜଟାଧାରୀ।
ତତେ
ଯା ଯା ଯା, ମୁଁ ଭିଡ଼ିଓ କରି ଯା। ଯା, କାହା ମନ ବେଲୁ ମାତ୍ର। ଓକେ ନା, ଯା ବେ, ଛାଡୁନି କାହାକୁ।
କରିଛୁ କାମ ସର, କରୁଛୁ ଅବସର, ଆଣୁଛୁ କାମ ସର।
ଯା ବେ।
ମତେ ଯାଉଛି ଜଳି ଜଳି ଜଟାଧାରୀ ଆରେ ଜଟାଧାରୀ।
ଯା ବେ।
I love you. ମତେ ଯାଉଛି ଜଳି ଜଳି ଜଟାଧାରୀ ଆରେ ଜଟାଧାରୀ ଆରେ ଜଟାଧାରୀ।
ତୁମର କଣ ବାପା, ମା, ଭାଇ, ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ବିବାହିତା। କୁହ, ଭୟ କର ନାହିଁ। ତୁମ ସ୍ୱାମୀ କଣ ତୁମର ଭୁଲ ଦେଖି ତୁମକୁ ଅନ୍ତର କରିଛନ୍ତି?
ନା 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 ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା। ବିଶ୍ରବା ଋଷିଙ୍କ କନ୍ୟା ମୁଇଁ, ନାମ ମୋର ଅଟେ ସୂର୍ପଣଖା। ଭ୍ରାତା ମୋର ଲଙ୍କାଧିପତି ରାବଣ, କୁମ୍ଭକର୍ଣ୍ଣ ମୋର ସାନ ଜାମାତା। କଣ କହିବି ସେଇ ନିର୍ମମ କାହାଣୀ। ବିବାହ କରିବାର ଅଳ୍ପ ଦିନ ପରେ ନା ସ୍ୱାମୀ ମୋର ମୃତ୍ୟୁ ମୁଖରେ ପୀଡ଼ିତ ହୋଇ ଏ ସଂସାର ଲୀଳା ତ୍ୟାଗ କଲେ। ହେ ସୁନ୍ଦର, ଯେ ତୁମ ପରିଚୟ ଉତ୍କଣ୍ଠା ଦୂର କର ନା ମନୁ।
ମୋ ପରିଚୟ?
ମୋ ପରିଚୟ?
ହଁ ସୁନ୍ଦର।
ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମଚନ୍ଦ୍ର। ସଙ୍ଗେ ଅଛନ୍ତି ଅର୍ଦ୍ଧାଙ୍ଗିନୀ, ମିଥିଳା ଦେଶ ଜନକ ମହର୍ଷିଙ୍କ ଦୁହିତା, ୟାଙ୍କରି ନାମ ସୀତା। ଏବଂ କନିଷ୍ଠ ଲକ୍ଷ୍ମଣଙ୍କୁ ନେଇ ପିତୃସତ୍ୟ ପାଳି ଆସିଛୁ କାନନେ।
ଆହା, ସୁନ୍ଦରକୁ କିଏ ବା ଦେଇଛି ସେ ବନବାସ ଦଣ୍ଡ? ନା, ତୁମେ ଚାଲିଯିବା ପାଇଁ ମୋତେ ଚେଷ୍ଟା କରୁଛ। ନା ନା, ତୁମେ ଚାଲିଯିବ? ମୁଁ ଯେ ବହୁ ଆଶା ନେଇ ଆସିଥିଲି ଏତେ, ଏ ଯୌବନର ଜୟ ସହି ନପାରି ଘୁରୁଅଛି ଏ ଘୋରର କାନନ ମଧ୍ୟରେ। ହେ ସୁନ୍ଦର, ମୋର ଅନୁରୋଧ ରକ୍ଷା କରି ମୋତେ ବିବାହ କର ନା। ମୁଁ ଯେ ସହିପାରୁନାହିଁ କାମବାଣ ଫୁଲସର ଏ ଘୋର ଯନ୍ତ୍ରଣାରୁ ମୋତେ ଉଦ୍ଧାର କରି ନିଅ ବୀର। ଏତିକି ମାତ୍ର ଅନୁରୋଧ ମୋର।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ।
ତୁମେ ଯେ
ତୁମେ ଯେ ରାଜାର ପତ୍ନୀ, ଅତି ସୁକୁମାରୀ।
ତୁ ଯାଇ ତା ମେଡାଲ ମାରିଦେ, ଦେଖିଆ 100 ଟଙ୍କା ଦେବି, ମାରିଦଉ।
ସେ ମୋ ଠାରୁ ସୁନ୍ଦର, ମହାଶକ୍ତିଶାଳୀ, ନାହିଁ ତାଙ୍କଠାରେ ଭାର୍ଯ୍ୟା, ଏକା ହୋଇ ଅଛନ୍ତି କୁଟୀରେ।
ଆଚ୍ଛା, ସେ କଣ ତୁମଠାରୁ ସୁନ୍ଦର ଆଉ ତୁମଠାରୁ ବୀର ଏବଂ ଅତି ଧୈର୍ଯ୍ୟଶାଳୀ ସେ? ହେ ସୁନ୍ଦର, ସେ ଯଦି ନାସ୍ତି କରିଦିଅନ୍ତି ନା, ତାହେଲେ ଆଶା ମୋର ହୋଇଯିବ ବିଫଳ, ଆଉ ସମ୍ପୂର୍ଣ୍ଣ ରହିଯିବ ଏଇ ମନୋରଥ ମୋର।
ହଁ, ମୋ ଠାରୁ ବହୁତ ସୁନ୍ଦର।
କେବେ ଡିଲିଟ୍ କର।
ସେ ଅବଶ୍ୟ ତୁମ୍ଭଙ୍କୁ କରିବେ ଗ୍ରହଣ। ଯାଅ ଗୋ ସୁନ୍ଦରୀ। ଯଦି ଅବିଶ୍ୱାସ କରୁଛ ମନେ, ତାହେଲେ ମୁଁ ଏକ ପତ୍ର ଲେଖି ଦେଉଅଛି।
ତେବେ ଦିଅ ନା ସୁନ୍ଦର।
ହେଲେ ମୁଁ କେବେ ମେଡାଲ ମାରିବା ଦେଖିବି।
ମୋତେ ଜଣା ନାହିଁ, କିନ୍ତୁ ଏଇ ପତ୍ରିକାଟିକୁ ତୁମ ଭ୍ରାତାଙ୍କ ପାଖେ ନେଲେ ସେ ମୋତେ ନିଶ୍ଚୟ ସ୍ତ୍ରୀ ରୂପେ କରିବେ ତ ଗ୍ରହଣ?
ନିଶ୍ଚୟ କରିବେ ଗ୍ରହଣ। ଯାଅ ଗୋ ସୁନ୍ଦରୀ, ବିଳମ୍ବ କର ନାହିଁ।
ତେବେ ଦିଅ ସୁନ୍ଦର, ଆଜି ପୂର୍ଣ୍ଣ ହେବ ମୋର ମନସ୍କାମନା। ତେବେ ଦିଅ ନା।
ନଉନ ନିଏ ଏ।
10 ମିନିଟ୍ ରହୁଥା, 10 ମିନିଟ୍।
ବଡ଼ା ପଡ଼ିଲା ରେ ମା ଆଜ୍ଞା, ବଡ଼ା ପଡ଼ିଲା, ବଡ଼ା ପଡ଼ିଲା। ଆଇବ ସେଇଟା କଥା ଆଉ।
ତେବେ ମୁଁ ଯାଉଅଛି ପିଙ୍ଗଳ।
ରାମୁ ମାରିରେ ଯାଇ 100 ଟଙ୍କା ମାରିରେ ମା ରାମୁ ପାକା ମାରିକି ଯାଇକି 50 ଟଙ୍କା ଅଛି ବୋଲେ ମାରି ପାକ୍କା ଯାଇ।
ଜାନକୀ, ଏହି ପତ୍ରରେ କଣ ଲେଖା ହେଇଛି ଜାଣିଛ ଜାନକୀ? ସୌନ୍ଦର୍ଯ୍ୟର ନାସାକର୍ଣ୍ଣ କରି ଏ ଅରଣ୍ୟ କାନନରେ ପ୍ରମିଳାକୁ ଭ୍ରମଣ କରାଯାଅ।
କେବଳ କେଇଦେଲା ବଡ଼ା ଭାଇରାଲି।
ଆସ।
ଆସ ଆସ ସୀତେ।
କିଏ ये କିଏ?
ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
ଜାନକୀ ମରିବି ଲଙ୍କା ଫେରିଯିବି, ତାଙ୍କୁ କହିବି ପ୍ରଶଂସା ପାଇବି। ଜାନକୀ ମରିବି ଲଙ୍କା ଫେରିଯିବି, ତାଙ୍କୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ଘୁଞ୍ଚିବ ବହୁତ ବେଦନା, ବହୁତ ବେଦନା। ଆଜି ପୂର୍ଣ୍ଣ ହୋଇବ ମୋର କଳ୍ପନା, ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
କେହି ଜଣେ ବୀର ମୋରି ଆଡ଼କୁ ମାଡ଼ି ଆସୁଛନ୍ତି। ଏଇ ବୋଧେ ସେଇ ବୀର ଲକ୍ଷ୍ମଣ। ଆସ ଆସ ନା ବୀର, ମୁଁ ଯେ ତୁମରି ପଥକୁ ଚାହିଁ ବସିଛି।
କିଏ ତମେ ରମଣୀ? କି ନିମନ୍ତେ ଆଗମନ ଅଟେ? କିମ୍ବା ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା କି ଅନ୍ୟ ଅଭିଳାଷେ ଆସିଛ ଏଠାକୁ?
ହେ ଜଗନ୍ନାଥ, ବର୍ଷା।
ହେ ବୀର, ଭ୍ରାତା ତୁମ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମତେ ତୁମରି ନିକଟକୁ। ଗ୍ରହଣ କରନ୍ତୁ ମତେ ତୁମରି ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ଶ୍ରୀରାମଙ୍କ ପୟରେ। କାଇ ସେ ମୋ ଭାଗ୍ୟ, ହୋଇବ ସୌଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କା ଯିବାକୁ।
ହେ ବୀର।